ସମସ୍ତ ପ୍ରକାରର ରୋଗ ଯନ୍ତ୍ରଣା ଉପଚାର ରେକୀ ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡାଙ୍କ ପାଖରେ ଉପଲବ୍ଧ। ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ମୈତ୍ରୀ ଭବନଠାରେ ରେକୀ କର୍ମଶାଳା ଓ ସାମୂହିକ ଔପଚାରିକ ଚିକିତ୍ସାର ଏକ ସଭା ଅନୁଷ୍ଠିତ ହୋଇସାରିଛି। ଏହି ପଦ୍ଧତି ଯାହା ମଣିଷ ଜୀବନରେ ବଞ୍ଚିବା ଶୈଳୀକୁ ବଦଳାଇବା ସଙ୍ଗେ ସଙ୍ଗେ ତାର ମାନସିକ, ଶାରୀରିକ, ଆର୍ଥିକ ଓ ଆଧ୍ୟାତ୍ମିକ ସ୍ତରରେ ନିଜକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ପାରମ୍ପରିକ, ଶୁଦ୍ଧ, ସୁରକ୍ଷିତ ଓ ବିକଶିତ ପଦ୍ଧତି, ଯାହାର ପ୍ରୟୋଗ ଦ୍ୱାରା ମଣିଷ ନିଜର ଅବଚେତନ ମସ୍ତିଷ୍କର ବିକାଶ ସହିତ ଈଶ୍ୱର ପ୍ରାପ୍ତିର ମାର୍ଗକୁ ସରଳ କରିଥାଏ। ଏହିସବୁ ଚମତ୍କାରିତା ଗୁଣକୁ ନେଇ ଇଣ୍ଟରନ୍ୟାସନାଲ ରେକୀ ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
Dr. Rajiv Lochan Panda, International Reiki Grandmaster and Numerologist.
କଣ କହିବେ ଏଇ ଆଜିର ଏଇ
ଆଜି ଏଇ ଶିବିରରେ ଆମେ ଇନଫାଇନାଇଟ୍ ଲଭ୍ ଏକାଡେମୀର ରେକି ଯୋଉ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୁଡାକୁ ଅର୍ଗାନାଇଜ କରୁ, ଖୋର୍ଦ୍ଧାରେ ପିଏନ୍ କଲେଜରେ ଏଠି ଆମେ ତାର ବିଷୟରେ ଆଲୋଚନା କଲୁ। ରେକି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବା। ଆମର ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମେ ନିଜକୁ ଉର୍ଜାନ୍ୱିତ କରିବାର ପ୍ରାକ୍ଟିସ ଏଇଟା। ୟା ମାଧ୍ୟମରେ ଆମେ ନିଜର ସ୍ପିରିଚୁଆଲ ଇମ୍ୟୁନିଟି, ଆମର ଫିଜିକାଲ ଇମ୍ୟୁନିଟି, ଇମୋସନାଲ ଇମ୍ୟୁନିଟି ଆଉ ମେଣ୍ଟାଲ ଇମ୍ୟୁନିଟିକୁ ଡେଭଲପ କରିପାରିବା। ଆମ ରିଲେସନସିପ୍ସକୁ ସ୍ମୁଥ କରିପାରିବା, ଆମ ହେଲ୍ଥକୁ ଠିକ କରିପାରିବା। ଏଇ ପଦ୍ଧତି ମାଧ୍ୟମରେ କେମିତି ଆମେ ନିଜକୁ ଗୋଟେ ଭଲ ଲାଇଫଷ୍ଟାଇଲ ଦେଇପାରିବା, ତା ବିଷୟରେ ମୁଁ ଆଲୋଚନା କରୁଥିଲି। ଆଜିର ଶିବିରରେ ଖୋର୍ଦ୍ଧାର ଏଇ ପିଏନ୍ କଲେଜରେ ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିକି ଏଠି ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିଥିଲେ ଆଉ ଏଇ ପ୍ରୋଗ୍ରାମରେ ନିଜକୁ ମଧ୍ୟ ନିଜର ପ୍ରାକ୍ଟିସେସ୍ କରିକି ଅନୁଭବ କରିପାରିଥିଲେ। ତାଙ୍କ ଅନୁଭୂତି ବହୁତ ହି ଭଲ ରହିଥିଲା।
ସାର୍, କଣ କଣ ସବୁ ଡିଜିଜ ଆପଣ କ୍ଲିୟର କରିପାରିବେ?
ରେକି ଆକ୍ଚୁଆଲି ଡିଜିଜ କ୍ୟୁର କରେନି। ରେକି ହଉଛି ସୋର୍ସ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜର ଡିଜିଜକୁ କ୍ୟୁର କରିପାରିବା। ରେକି ସମସ୍ତଙ୍କ ଭିତରେ ଅଛି। ତାକୁ ଆମେ ଯଦି ଓଡିଆରେ ବୁଝିବା, ତାକୁ ରୋଗ ନିବାରଣ ସୂତ୍ର କୁହାଯାଏ। ଇଏ ଆମର ବୈଦିକ ପଦ୍ଧତି। ୟାର ସୂତ୍ର ଆମର ବେଦରୁ ଅଛି, ଋକ୍ ସଂହିତାରେ ମଧ୍ୟ ଏହା ବିବରଣୀ ଅଛି। ଆଉ ସେଇ ସୂତ୍ର ଗୁଡାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାର ତତ୍ତ୍ୱ ବତଉ। ପ୍ରଜ୍ଞାନମ ବ୍ରହ୍ମରୁ ନେଇକି ତତ୍ତ୍ୱମସି ଯାଏ, ଆମର ଓମ୍ ଅୟମ ବ୍ରହ୍ମା, ଓମ୍ ଅୟମ ଆତ୍ମା ବ୍ରହ୍ମ ରୁ ନେଇକି ଅହମ ବ୍ରହ୍ମାସ୍ମି ଯାଏ ସବୁ ସୂତ୍ରକୁ କେମିତି ଆମେ ନିଜ ଜୀବନରେ ବ୍ୟବହାର କରିପାରିବା, ନିଜକୁ କେମିତି ଚିହ୍ନି ପାରିବା, ନିଜକୁ କେମିତି ଉର୍ଜାନ୍ୱିତ କରିପାରିବା, ସେଇ ପଦ୍ଧତିଟା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଏଇ ଆୱାରନେସ୍ ପ୍ରୋଗ୍ରାମସ ମାଧ୍ୟମରେ।
ସାର୍, ସୋସିଆଲ କୁ କଣ ଆପଣ ମେସେଜ ଦେବେ?
ମୁଁ ଗଣମାଧ୍ୟମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଆମର ଯେତେ ସମାଜରେ ଲୋକ ଅଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଅନ୍ଧକାର ଅଛି, ବିଭିନ୍ନ ପ୍ରକାର ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି ଆଉ ପୀଡା ମଧ୍ୟ ଅଛି। ଏଇ ଦୁଃଖ, କଷ୍ଟ, ରୋଗ, ପୀଡାରେ ରହିବାର ମୂଳ କାରଣ ହଉଛି ଅଜ୍ଞାନତା। ଏଇ ଅନ୍ଧକାରକୁ ଆମେ ଯେତେବେଳେ ସାମ୍ନା କରିପାରୁନା, ଆମେ ଦୁଃଖରେ ପଡୁ, କଷ୍ଟରେ ପଡୁ, ରୋଗରେ ପଡୁ କି କିଛି ନା କିଛି ପୀଡା ହୁଏ। ଏଇ ଅଜ୍ଞାନତାରୁ ଆମେ ନିଜକୁ ବାହାର କରିପାରିବା ନିଜକୁ ଚିହ୍ନିକି। ଏଇ ପଦ୍ଧତିଟା ହଉଛି ସେଇ ସୂତ୍ର, ଯୋଉଟା ଆମ ଜୀବନର ରୋଗ ନିବାରଣ କରିବ। ଆଉ ଏଇଟା ଯଦି ଆପଣ ଶିଖିପାରିଲେ, ଆମର ଏଇ ଶିବିର ଗୁଡା ଆଟେଣ୍ଡ କରିପାରିଲେ କିମ୍ବା ଅନଲାଇନରେ ମଧ୍ୟ ଆମେ ଏହାର ପ୍ରଚାର ପ୍ରସାର କରୁଛୁ ସେଟା।
ମୋ ନାଁ ସୁନନ୍ଦା ପତଙ୍ଗ।
କଣ କହିବେ ଆଜି ସଭା ବିଷୟରେ, ଯୋଗ?
ରେକି ବିଷୟରେ କଣ କହିବେ ଆପଣ ଆୟୋଜକ ହିସାବରେ?
ହଁ, ମୁଁ ରେକି ପ୍ରୋଗ୍ରାମକୁ 2 ବର୍ଷ 2.5 ବର୍ଷ ହେଲା କରି ଆସୁଛି। ତ ଏଭ୍ରି ଡେ ମୋ ଲାଇଫରେ କିଛି ନା କିଛି ମିରାକିଲ ହଉଛି। ଏଭ୍ରି ମୋମେଣ୍ଟ, ଏଭ୍ରି ଡେ ମୁଁ ମିରାକିଲ କହୁଛି। ତେଣୁ ମୁଁ ଆକ୍ଚୁଆଲି ରେକି ହଉଛି ଗୋଟେ ଜାପାନିଜ ୱାର୍ଡ। ମୁଁ କହିବା ପାଇଁ ଚାହିଁବି, ରେକି ହଉଛି ଆମ ହାତରେ ହିଁ ଅଛି। ଅୟମ ମେ ହସ୍ତ ଭଗବାନ ଅୟମ ଭଗବତ୍ତର, ମତଲବ ମୋ ହାତରେ ହିଁ ଭଗବାନ ଅଛନ୍ତି। ମୋ ହାତ ହଉଛି ଔଷଧୀୟ ଯୁକ୍ତ। ତେଣୁ ମୁଁ ରେକି ମାଧ୍ୟମରେ ମୋ ନିଜ ହାତକୁ ନିଜେ ମୁଁ ଔଷଧୀୟ ଯୁକ୍ତ କରିକି ନିଜକୁ ନିଜେ ହିଲିଂ କରିପାରୁଛି। ତା ସହିତ ମୋ ପରିବାର, ମୋ ସମାଜ ଏବଂ ମୋ ଚତୁଃପାର୍ଶ୍ୱରେ ଯୋଉମାନେ ରହୁଛନ୍ତି, ସମସ୍ତଙ୍କୁ ହିଲିଂ କରିପାରୁଛି। ତ ରେକି ମୁଁ ଏଇଥିପାଇଁ ଏ ପ୍ରୋଗ୍ରାମକୁ ଆରେଞ୍ଜ କରିଛି ଏଇଆ ଯେ ଖୋର୍ଦ୍ଧା ମଧ୍ୟ ରେକିମୟ ହଉ, ଘରେ ଘରେ। ମୁଁ ଯେମିତି ଆଜି ପାୱାରଫୁଲ ହେଇପାରିଛି ମୋ ପରିବାର ପାଇଁ, ମୋ ସମାଜ ପାଇଁ, ତ ସମସ୍ତେ ସେମିତି ରେକିକୁ ନିଜ ଲାଇଫରେ ନିଅନ୍ତୁ ଏବଂ ସମସ୍ତେ ରେକିକୁ କରନ୍ତୁ। ରେକି କରିବା ଦ୍ୱାରା ଆପଣ ନାଇଁ କି ଯେ ହିଲିଂ କରିପାରିବେ, ନିଜକୁ ନିଜେ ହିଲିଂ କରିବା ଦ୍ୱାରା କରିପାରିବେ ଏବଂ ଫାଇନାନ୍ସିଆଲି, ରିଲେସନସିପ, ହେଲ୍ଥ ଚ୍ୟାଲେଞ୍ଜ, ଯାହା ବି କିଛି ଆପଣଙ୍କ ଲାଇଫରେ ଚ୍ୟାଲେଞ୍ଜ ଆସିବ, ସେ ସବୁରୁ ଆପଣ ଓଭରକମ୍ କରିପାରିବେ। Thank you. Jay Shri Jagannath.
Madam, ଆପଣ କଣ ପାଇଁ ପିଏନ୍ କଲେଜ କରିବେ ବୋଲି କଣ ପାଇଁ ଆପଣ ସ୍ଥିର କଲେ?
ପିଏନ୍ କଲେଜ ସହିତ ମୋର ଗୋଟେ ଇମୋସନାଲ ବଣ୍ଡିଙ୍ଗ ଅଛି। ମୁଁ ଏଇଠି ପାଠ ପଢୁଥିଲି ଆଉ ଏ ସରାଉଣ୍ଡିଂ ମୋ ପାଇଁ ନୂଆ ନୁହଁ, ବହୁତ ପୁରୁଣା। ତାପରେ ମୋ ବାବା ଏଇଠି
ମୁଁ ପଙ୍କଜବାସିନୀ ଭଞ୍ଜ, ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟର ଅଫିସ, ଖୋର୍ଦ୍ଧା।
ଆଜି ଆପଣ ଏଇ ସଭାକୁ ଆସିଛନ୍ତି, ଆପଣ ବହୁତ ଜିନିଷ ବି ଶିଖିଲେ, ଜାଣିଲେ, କଣ ଅନୁଭୂତି ରହିଲା ଆପଣ?
ଅନୁଭୂତି ରହିଲା, ବିନା ଔଷଧରେ ବି ରେକି ଚିକିତ୍ସା ମାଧ୍ୟମରେ ବା ରେକି ଉପରେ ଆମେ ଇଏ କରିକି କିଛି ରୋଗ ଉପଶମ କରିପାରିବା ଆମର।
କେତେ ଗ୍ରହଣ କରିବେ ବୋଲି ଆଶା ଅଛି?
ମୁଁ ତ ଜଣେ ରୋଗୀ, ରୁମାଟିଜିମ୍ ଆର୍ଥ୍ରାଇଟିସ୍ ପେସେଣ୍ଟ। ମୁଁ ବର୍ତ୍ତମାନ ଯୋଉ କ୍ଲାସ ନେଲି, ମୋର ବିଶ୍ୱାସ ଆଉ ଦୃଢ ବିଶ୍ୱାସ ଯେ ରେକି ମାଧ୍ୟମରେ ଆମେ ବହୁତ ଲୋକ ବିନା ଔଷଧରେ ଆମ ରୋଗ ଉପଶମ ହେଇପାରିବ। ମୁଁ ଜନସାଧାରଣଙ୍କୁ ମାନେ ପ୍ରବୃତ୍ତ ହେଉଛି ବା ମୋ ବାର୍ତ୍ତା ମାଧ୍ୟମରେ ମୁଁ ଜଣାଉଛି, ସମସ୍ତେ ରାଜୀବ ଲୋଚନ ପଣ୍ଡା ସାରଙ୍କ ବା ଗୁରୁଙ୍କ ମାଧ୍ୟମରେ ଆମେ ଯିବା ଦରକାର। ଗଲେ ଆମେ ବହୁତ କିଛି ମାନେ ପାଇପାରିବା, ଧାର୍ମିକ ଆଉ ସତ୍ ଶିକ୍ଷା, ସୁସନ୍ତାନ ହବାର ଯୋଉ ବକ୍ତବ୍ୟ ସେ ଦେଲେ, ପ୍ରତ୍ୟେକ ଛୁଆ ତାଙ୍କ ଇଏ ମାଧ୍ୟମରେ ଗଲେ ଉପଯୁକ୍ତ ମଣିଷ ହେଇପାରିବ।
ଷ୍ଟୁଡେଣ୍ଟ ମାନଙ୍କୁ କଣ କହିବେ, କଣ ଆପଣଙ୍କ ରହିବ?
ଛାତ୍ର ଜୀବନରେ ସୁଶିକ୍ଷା ପାଇବାଟା ପ୍ରଥମ କଥା। ରାଜୀବ ଲୋଚନ ପଣ୍ଡାଙ୍କର ମାନେ ଏଇ କ୍ଲାସରେ ସେ ଦେଲେ ବାପା।
Bureau report, SM news.